Hello, welcome to AP Science Center. ଆଜି ହେଉଛି 30 ଅକ୍ଟୋବର 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ଼୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. UNSC's Counter Terrorism Committee meet was recently held at which places? United Nation Security କାଉନସିଲର Counter Terrorism Committee meet recently ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନ ଗୁଡ଼ିକରେ ଆୟୋଜିତ ହେଇଥିଲା? ଏହାର ଆନ୍ସର ହେଉଛି option A, New Delhi and Mumbai. So recently United Nation Security councillor Counter Terrorism Committee meet New Delhi ଏବଂ ମୁମ୍ବାଇରେ ଆୟୋଜିତ ହେଇଥିଲା। ଏହି ଯେଉଁ ମିଟ୍ ଆୟୋଜିତ ହେଇଥିଲା, ଯେଉଁ ମିଟିଂ ଆୟୋଜିତ ହେଇଥିଲା, କାଉଣ୍ଟର ଟେରୋରିଜମ୍ କମିଟିର ମିଟିଂ ଯେଉଁ ଆୟୋଜିତ ହେଇଥିଲା, ଏହି ମିଟିଂର ସଭାପତିତ୍ୱ କରିଥିଲେ ରୁଚିରା କାମ୍ବୋଜ, ଯିଏ ହେଉଛନ୍ତି ୟୁନାଇଟେଡ୍ ନେସନ୍ସରେ ଇଣ୍ଡିଆର ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍। ତ ବର୍ତ୍ତମାନ ଇଣ୍ଡିଆ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲର କାଉଣ୍ଟର ଟେରୋରିଜମ୍ କମିଟିର ଇଣ୍ଡିଆ ବର୍ତ୍ତମାନ ସଭାପତିତ୍ୱ କରୁଛି। ତ ପ୍ରଥମ ଥର ପାଇଁ କାଉଣ୍ଟର ଟେରୋରିଜମ୍ କମିଟିର ମିଟିଂ ପ୍ରଥମ ଥର ପାଇଁ ଇଣ୍ଡିଆରେ ଆୟୋଜିତ ହେଇଛି ଏବଂ ଏହି ମିଟ୍ର ଥିମ୍ ରଖାଯାଇଥିଲା "Countering the use of new and emerging technologies for terrorist purposes". ତ ଏଠି UNSC କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍, ଏହା ୟୁନାଇଟେଡ୍ ନେସନ୍ସର ଗୋଟେ ପ୍ରିନ୍ସିପାଲ ଅର୍ଗାନ ଅଟେ। ତ ଏହା ୟୁନାଇଟେଡ୍ ନେସନ୍ସ ସହିତ 1945 ଅକ୍ଟୋବର 24ରେ ଏହାର ଫର୍ମେସନ୍ ହେଇଥିଲା। ଦେଖିବା ଏହାର ପରବର୍ତ୍ତୀ question. According to the official airline guide report, which of the following Indian airport is the 10th busiest airport in the world? OAG, Official Airline Guide report ଅନୁସାରେ ଇଣ୍ଡିଆର କେଉଁ ଏୟାରପୋର୍ଟଟି ୱାର୍ଲଡର 10th busiest airport ଅଟେ? ୱାର୍ଲଡର 10th busiest airport ଅଟେ। ଏହାର ଆନ୍ସର ହେଉଛି option B, Indira Gandhi International Airport, New Delhi. So New Delhi ଠାରେ ଥିବା ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ୱାର୍ଲଡର 10th busiest airport ଅଟେ। ତ ସିଟ୍ କାପାସିଟି ତଥା ଫ୍ରିକ୍ୱେନ୍ସି, ଡୋମେଷ୍ଟିକ୍ ତଥା ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ର ଫ୍ରିକ୍ୱେନ୍ସି ଅନୁସାରେ ନ୍ୟୁ ଦିଲ୍ଲୀ ୱାର୍ଲଡର 10th busiest airport ଅଟେ ଏବଂ ଏହା ପ୍ରକାଶ କରିଛନ୍ତି ରିସେଣ୍ଟଲି ଅଫିସିଆଲ ଏୟାରଲାଇନ୍ ଗାଇଡ଼ ରିପୋର୍ଟରେ। ତ ଏହି ରିପୋର୍ଟ ଅନୁସାରେ ଆମେରିକାର ହାର୍ଟସଫିଲ୍ଡ ଜ୍ୟାକ୍ସନ୍ ଆଟଲାଣ୍ଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ୱାର୍ଲଡର ସବୁଠାରୁ ବ୍ୟସ୍ତବହୁଳ, ସବୁଠାରୁ ବିଜିଏଷ୍ଟ ଏୟାରପୋର୍ଟ ଅଟେ। ତ ଏହି ରିପୋର୍ଟ ପ୍ରକାଶ କରିଛନ୍ତି OAG। ତ ତା ବିଷୟରେ ଟିକେ ଦେଖିଦେବା। ଅଫିସିଆଲ ଏୟାରଲାଇନ୍ ଗାଇଡ଼ OAGର ଫାଉଣ୍ଡେସନ୍ ହେଇଥିଲା 1929ରେ। ଏହାର ହେଡ଼କ୍ୱାର୍ଟର ହେଉଛି ଇଂଲଣ୍ଡର ଲ୍ୟୁଟନ୍ ଠାରେ ଏବଂ ଏହାର CEO ହେଉଛନ୍ତି ଫିଲ୍ କ୍ୟାଲୋ। ଦେଖିବା ଏହାର ପରବର୍ତ୍ତୀ question. Parag Agrawal, who was recently removed from his position, was the CEO of which social media platform? ପରାଗ ଅଗ୍ରୱାଲ ଏମାନଙ୍କ ମଧ୍ୟରୁ କେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର CEO ଥିଲେ, ଯାହାଙ୍କୁ ତାଙ୍କ ପଦବୀରୁ ରିସେଣ୍ଟଲି ହଟାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଡି, ଟ୍ୱିଟର। ସୋ ପରାଗ ଅଗ୍ରୱାଲ ଟ୍ୱିଟରର CEO ଥିଲେ। ତ ଟେସ୍ଲାର CEO Elon Musk recently ଟ୍ୱିଟରକୁ 44 billion US ଡଲାରରେ କିଣିବାର ତାଙ୍କର ଏକ୍ୱିଜିସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିଛନ୍ତି। ଅର୍ଥାତ୍ ଟ୍ୱିଟର ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ତାଙ୍କ ପାଖକୁ ଚାଲିଯାଇଛି। ତ ଟ୍ୱିଟରକୁ ଆକ୍ୱାୟାର କଲା ପରେ ଏଲନ୍ ମସ୍କ ଟ୍ୱିଟରର ଯେଉଁ ଲିଡ଼ିଂ ଲିଡରସିପ୍ ରହିଛି, ମ୍ୟାନେଜମେଣ୍ଟର ଯେଉଁ ଲିଡ଼ିଂ ପୋଜିସନ୍ ଅଛି, ତାକୁ ସବୁ ପରିବର୍ତ୍ତନ କରିଛନ୍ତି ଏବଂ ଟ୍ୱିଟରର CEO ପଦବୀରୁ ପରାଗ ଅଗ୍ରୱାଲକୁ ହଟେଇ ଦିଆଯାଇଛି। ତ ଏଠି ଟ୍ୱିଟର କଥା ଆସିଲା, ତା ବିଷୟରେ ଟିକେ ଆଉ ଟିକେ ଦେଖିଦେବା। ଟ୍ୱିଟରର ଫାଉଣ୍ଡେସନ୍ ହେଇଥିଲା 2006 ମାର୍ଚ୍ଚ 21ରେ। ଏହାର ହେଡ଼କ୍ୱାର୍ଟର ଅଛି USA କାଲିଫର୍ଣ୍ଣିଆର ସାନ୍ ଫ୍ରାନ୍ସିସ୍କୋ ଠାରେ। ଦେଖିବା ଏହାର ପରବର୍ତ୍ତୀ question. President Droupadi Murmu recently presented which of the following to the President's bodyguard? President Droupadi Murmu recently President's ବଡିଗାର୍ଡକୁ ଏମାନଙ୍କ ମଧ୍ୟରୁ କେଉଁଟି ପ୍ରଦାନ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ D, Silver Trumpet and Trumpet Banner. So recently President Droupadi Murmu New ଦିଲ୍ଲୀଠାରେ ରାଷ୍ଟ୍ରପତି ଭବନରେ ଆୟୋଜିତ ହୋଇଥିବା ଏକ ସେରେମନିରେ ପ୍ରେସିଡେଣ୍ଟସ୍ ବଡ଼ିଗାର୍ଡ଼କୁ ସିଲଭର ଟ୍ରମ୍ପେଟ୍ ଏବଂ ଟ୍ରମ୍ପେଟ୍ ବ୍ୟାନର ପ୍ରଦାନ କରିଥିଲେ। ତ ପ୍ରେସିଡେଣ୍ଟସ୍ ବଡ଼ିଗାର୍ଡ଼ ତାଙ୍କ ବିଷୟରେ ଟିକେ ଦେଖିଦେବା। ତ ପ୍ରେସିଡେଣ୍ଟସ୍ ବଡ଼ିଗାର୍ଡ଼ ଏହା ଇଣ୍ଡିଆନ୍ ଆର୍ମିର ଏକ ଅଶ୍ୱବାହିନୀ ସୈନ୍ୟ ଦଳ ଅଟେ। ତ ଏହା ଇଣ୍ଡିଆନ୍ ଆର୍ମିର ସବୁଠାରୁ ସିନିୟର ମୋଷ୍ଟ ରେଜିମେଣ୍ଟ ଅଟେ। ତ ଇଣ୍ଡିଆନ୍ ଆର୍ମିର ଏହି ରେଜିମେଣ୍ଟଟି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କର ପ୍ରୋଟେକ୍ସନ୍ ତଥା ତାଙ୍କୁ ଏସ୍କର୍ଟ କରିଥାନ୍ତି। ତେଣୁ ଏହା ନ୍ୟୁ ଦିଲ୍ଲୀର ରାଷ୍ଟ୍ରପତି ଭବନଠାରେ ଏହି ରେଜିମେଣ୍ଟ ରହିଥାଏ। ତ ଏହା ଇଣ୍ଡିଆ ହେଉଛି ଇଣ୍ଡିଆନ୍ ଆର୍ମିର ସବୁଠାରୁ ପୁରୁଣା ରେଜିମେଣ୍ଟ। ତ ଏହା ଗୋଟିଏ ଅଶ୍ୱବାହିନୀ ସେନା ରେଜିମେଣ୍ଟ ଅଟେ। ତ ଏହି ରେଜିମେଣ୍ଟର କର୍ଣ୍ଣଲ ହେଉଛନ୍ତି କର୍ଣ୍ଣଲ ଅନୁପ ତିୱାରୀ ଏବଂ ଏହାର ସେରେମୋନିଆଲ ଚିଫ୍ ହେଇଥାନ୍ତି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଦେଖିବା ଏହାର ପରବର୍ତ୍ତୀ question. Which of the following have recently received Blue Flag Beach tag? ଏମାନଙ୍କ ମଧ୍ୟରୁ କେଉଁ ବିଚ୍କୁ ବ୍ଲୁ ଫ୍ଲାଗ୍ ବିଚ୍ର ଟ୍ୟାଗ୍ ପ୍ରଦାନ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ସି, ମିନିକୟ ଥୁଣ୍ଡି ଏବଂ କଦମାତ। ସୋ ଲାକ୍ଷାଦ୍ୱୀପର ଦୁଇଟି ବିଚ୍ ମିନିକୟ ଥଣ୍ଡି ତଥା କଦମାତ ବିଚ୍କୁ ବ୍ଲୁ ଫ୍ଲାଗ୍ ବିଚ୍ର ଟ୍ୟାଗ୍ ପ୍ରଦାନ କରାଯାଇଛି, ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତା ପ୍ରଦାନ କରାଯାଇଛି। ତ ଏହି ରିସେଣ୍ଟ ଏଡ଼ିସନ୍ ସହିତ ବର୍ତ୍ତମାନ ଇଣ୍ଡିଆରେ ସମ୍ପୂର୍ଣ୍ଣ 12ଟି ବ୍ଲୁ ଫ୍ଲାଗ୍ ବିଚ୍ ହେଇଯାଇଛି। ତ ଏହି ଲାକ୍ଷାଦ୍ୱୀପର ଏହି ମିନିକୟ ଥଣ୍ଡି ତଥା କଦମାତ ବିଚ୍ ବ୍ୟତୀତ ବାକି ଯେଉଁ ଆଉ 10ଟି ବ୍ଲୁ ଫ୍ଲାଗ୍ ବିଚ୍ ରହିଛି ଇଣ୍ଡିଆରେ, ତାଙ୍କର ଲିଷ୍ଟ ଏଠାରେ ଦିଆଯାଇଛି। ଏବଂ ବ୍ଲୁ ଫ୍ଲାଗ୍ ଯେଉଁ ସାର୍ଟିଫିକେସନ୍ ରହିଛି, ବ୍ଲୁ ଫ୍ଲାଗ୍ ଟ୍ୟାଗ୍, ଏହାକୁ ପ୍ରଦାନ କରିଥାନ୍ତି ଫାଉଣ୍ଡେସନ୍ ଫର୍ ଏନଭାରମେଣ୍ଟାଲ ଏଜୁକେସନ୍, FEE। ତ ଏହି ଟ୍ୟାଗ୍ଟି ଯେଉଁ ୱାର୍ଲଡ଼ର ଯେତେ ସବୁ କ୍ଲିନେଷ୍ଟ ବିଚ୍ ସବୁ ରହିଛି, ସବୁଠାରୁ ସ୍ୱଚ୍ଛ ଯେଉଁ ଉପକୂଳ ଗୁଡ଼ା ରହିଛି, ବିଚ୍ ଗୁଡ଼ିକ ରହିଛି, ତାଙ୍କୁ ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତା ପ୍ରଦାନ କରାଯାଇଥାଏ ଏବଂ ଏହି ମାନ୍ୟତା ପ୍ରଦାନ କରିଥାନ୍ତି ଫାଉଣ୍ଡେସନ୍ ଫର୍ ଏନଭାରମେଣ୍ଟାଲ ଏଜୁକେସନ୍। ଦେଖିବା ଏହାର ପରବର୍ତ୍ତୀ question. Which of the following has been declared as a 100% Har Ghar Jal state? ଏମାନଙ୍କ ମଧ୍ୟରୁ କେଉଁଟିକୁ ଏକ 100% ହର ଘର ଜଲ ଷ୍ଟେଟ୍ ଆକାରରେ ଘୋଷଣା କରାଯାଇଛି? ଏହାର ଆନ୍ସର ହେଉଛି option A, Gujarat. So recently ଗୁଜରାଟକୁ 100% ହର ଘର ଜଲ ଷ୍ଟେଟ୍ ଆକାରରେ ଘୋଷଣା କରାଯାଇଛି। ତ ଗୁଜରାଟରେ ସମସ୍ତ ଗ୍ରାମାଞ୍ଚଳରେ ଯେଉଁ ସବୁ ଘର ସବୁ ରହିଛି, ତାକୁ ସେଫ୍ ଡ୍ରିଙ୍କିଂ ୱାଟର ଯୋଗାଇ ଦିଆଯାଉଛି। ଟ୍ୟାପ୍ ମାଧ୍ୟମରେ ସେଫ୍ ଡ୍ରିଙ୍କିଂ ୱାଟର ଯୋଗାଇ ଦିଆଯାଉଛି। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହର ଘର ଜଲ ମିଶନ ଅଣ୍ଡରରେ ଗୁଜରାଟରେ ଥିବା ଗ୍ରାମାଞ୍ଚଳର ସମସ୍ତ ଘରକୁ ସେଫ୍ ଡ୍ରିଙ୍କିଂ ୱାଟର ଯୋଗାଇ ଦିଆଯାଇଛି। ତେଣୁ ଗୁଜରାଟକୁ ବର୍ତ୍ତମାନ 100% ହର ଘର ଜଲ ଷ୍ଟେଟ୍ ଆକାରରେ ଘୋଷଣା କରାଯାଇଛି। ତ ଗୁଜରାଟ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଗୁଜରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ଭୂପେନ୍ଦ୍ର ଭାଇ ପଟେଲ ଏବଂ ଗଭର୍ଣ୍ଣର ହେଉଛନ୍ତି ଆଚାର୍ଯ୍ୟ ଦେବବ୍ରତ। ଦେଖିବା ଏହାର ପରବର୍ତ୍ତୀ question. Aakash for Life Space Conference will be held at which place? Aakash for Life Space Conference କେଉଁ ସ୍ଥାନରେ ଆୟୋଜିତ ହେବ? ଏହାର ଆନ୍ସର ହେଉଛି ଅପସନ୍ ସି, ଦେହରାଦୁନ। ସୋ ଉତ୍ତରାଖଣ୍ଡର ଦେହରାଦୁନଠାରେ ଆକାଶ ଫର୍ ଲାଇଫ୍ ସ୍ପେସ୍ କନଫରେନ୍ସ ଆୟୋଜିତ ହେବ। ଏଥିରେ ଟ୍ରାଡିସନାଲ ଏବଂ ମଡ଼ର୍ଣ୍ଣ ନଲେଜର ଯେଉଁ ବ୍ଲେଣ୍ଡିଂ ରହିଛି ସ୍ପେସ୍ କ୍ଷେତ୍ର ପାଇଁ, ତାହା ଏହି କନଫରେନ୍ସରେ ଶୋକେସ୍ କରାଯିବ। ତ ଏହି ଇଭେଣ୍ଟଟି ଦେହରାଦୁନରେ 5ରୁ 7 ନଭେମ୍ବର 2022 ମଧ୍ୟରେ ସେଠାରେ ଆୟୋଜିତ ହେବ। ଦେଖିବା ଏହାର ପରବର୍ତ୍ତୀ question. Bombay Stock Exchange or BSE Limited recently launched which of the following? Bombay Stock Exchange recently ଏମାନଙ୍କ ମଧ୍ୟରୁ କେଉଁଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି option C, electronic gold receipt. So recently Bombay Stock Exchange ବା BSE Limited ଇଲେକ୍ଟ୍ରୋନିକ୍ ଗୋଲ୍ଡ ରିସିପ୍ଟକୁ ଲଞ୍ଚ କରିଛନ୍ତି। ତ ଦିୱାଲି ଅବସରରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଦ୍ୱାରା 995 ଏବଂ 999 ପ୍ୟୁରିଟି ବିଶିଷ୍ଟ ଦୁଇଟି ନୂତନ ପ୍ରଡ଼କ୍ଟକୁ ଲଞ୍ଚ କରାଯାଇଛି ଟ୍ରେଡ଼ିଂ ପାଇଁ। ସୋ ଟ୍ରେଡ଼ିଂ ପାଇଁ ଏହି ଦୁଇଟି ପ୍ରଡ଼କ୍ଟକୁ ଲଞ୍ଚ କରାଯାଇଛି। ତ ଯେଉଁ ଗୋଲ୍ଡ ଆକାରରେ ଯେଉଁ ଟ୍ରେଡ଼ିଂ କରାଯିବ, ତାହା 1 ଗ୍ରାମର ମଲ୍ଟିପୁଲ୍ ଆକାରରେ ଟ୍ରେଡ଼ିଂ କରାଯିବ ଏବଂ ଏହାର ଡେଲିଭରି 10 ଗ୍ରାମ ଏବଂ 100 ଗ୍ରାମର ମଲ୍ଟିପୁଲରେ କରାଯିବ। ତ ଏହି electronic gold receipt recently launch କରିଛନ୍ତି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ତ ବିଏସ୍ଇ ଲିମିଟେଡ୍ ବା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଫାଉଣ୍ଡେସନ୍ ହେଇଥିଲା 1875 ଜୁଲାଇ 9ରେ। ଏହା ରହିଛି ମହାରାଷ୍ଟ୍ରର ମୁମ୍ବାଇଠାରେ ଏବଂ ଏହାର ଚେୟାରପର୍ସନ୍ ହେଉଛନ୍ତି ଏସ୍ ଏସ୍ ମୁନ୍ଦ୍ରା। ଦେଖିବା ଏହାର ପରବର୍ତ୍ତୀ question. Which bank has launched several digital initiatives under Project Web? ଏମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କ ପ୍ରୋଜେକ୍ଟ ୱେବ୍ ଅଣ୍ଡରରେ ବିଭିନ୍ନ ଡିଜିଟାଲ ଇନିସିଏଟିଭ୍ ଗୁଡ଼ିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି option B, Indian Bank. So Indian Bank recently Project Web ଅଣ୍ଡରରେ ବିଭିନ୍ନ ଡିଜିଟାଲ ଇନିସିଏଟିଭ୍ ଗୁଡ଼ିକୁ ଲଞ୍ଚ କରିଛନ୍ତି। ତ ଏଥିରେ ୱେବ୍ର ଫୁଲ୍ ଫର୍ମ ହେଉଛି World of Advance Virtual Experience. ତ ଇଣ୍ଡିଆନ୍ ବ୍ୟାଙ୍କ ଏହି ଡିଜିଟାଲ ଇନିସିଏଟିଭ୍ ଗୁଡ଼ିକୁ ଲଞ୍ଚ କରିଛନ୍ତି। ତ ଇଣ୍ଡିଆନ୍ ବ୍ୟାଙ୍କ ବିଷୟରେ ଟିକେ ଦେଖିଦେବା। ଇଣ୍ଡିଆନ୍ ବ୍ୟାଙ୍କର ଫାଉଣ୍ଡେସନ୍ ହେଇଥିଲା 1907 ଅଗଷ୍ଟ 15ରେ, ଅଗଷ୍ଟ 15ରେ। ଏହାର ହେଡ଼କ୍ୱାର୍ଟର ରହିଛି ତାମିଲନାଡ଼ୁର ଚେନ୍ନାଇଠାରେ। ଏହାର MD and CEO ହେଉଛନ୍ତି ଶାନ୍ତିଲାଲ ଜୈନ। ଦେଖିବା ଏହାର ପରବର୍ତ୍ତୀ question. Which of the following will produce the C-295 transport planes for Indian Air Force in India? ଏମାନଙ୍କ ମଧ୍ୟରୁ କେଉଁମାନେ ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ ଇଣ୍ଡିଆରେ C-295 transport ପ୍ଲେନ୍ର ପ୍ରଡକ୍ସନ୍ କରିବେ, ମ୍ୟାନୁଫ୍ୟାକ୍ଚରିଂ କରିବେ? ଏହାର ଆନ୍ସର ହେଉଛି option A, Tata and Airbus. So ଟାଟାର subsidiary Tata advance system limited ଏବଂ ଏୟାରବସ୍ ମିଳିତ ଭାବରେ ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ C-295 transport ପ୍ଲେନ୍ର ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡିଆରେ କରିବାକୁ ଯାଉଛନ୍ତି। ଏହି ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟିଟି ଗୁଜରାଟର ଭଦୋଦରାଠାରେ ଏଷ୍ଟାବ୍ଲିଶ କରାଯିବ। ତ C-295 ଏୟାରକ୍ରାଫ୍ଟକୁ ପ୍ରଥମ ଥର ପାଇଁ ୟୁରୋପ ବାହାରେ ପ୍ରଡ୍ୟୁସ୍ କରାଯିବ। ତ ଏହାକୁ ଇଣ୍ଡିଆରେ ମିଳିତ ଭାବରେ ପ୍ରଡ୍ୟୁସ୍ କରିବେ ଟାଟା ଏବଂ ଏୟାରବସ୍। ତ ଟାଟା ଆଡ଼ଭାନ୍ସ ସିଷ୍ଟମ୍ ଲିମିଟେଡ୍ ଏହା କରୁଛନ୍ତି। ତ ତା ବିଷୟରେ ଟିକେ ଦେଖିଦେବା। ଟାଟା ଆଡ଼ଭାନ୍ସ ସିଷ୍ଟମ୍ ଲିମିଟେଡ୍ର ଫାଉଣ୍ଡେସନ୍ ହେଇଥିଲା 2007ରେ। ଏହାର ହେଡ଼କ୍ୱାର୍ଟର ରହିଛି ତେଲେଙ୍ଗାନାର ହାଇଦ୍ରାବାଦଠାରେ ଏବଂ ଏହାର ଚେୟାରପର୍ସନ୍ ହେଉଛନ୍ତି ନଟରାଜନ ଚନ୍ଦ୍ରଶେଖରନ। ସେଭଳିଆ ଏୟାରବସ୍, ଏହାର ଫାଉଣ୍ଡେସନ୍ ହେଇଥିଲା 1970 ଡିସେମ୍ବର 18ରେ। ଏହାର ହେଡ଼କ୍ୱାର୍ଟର ରହିଛି ନେଦରଲ୍ୟାଣ୍ଡର ଲିଡେନଠାରେ ଏବଂ ଏହାର ଚେୟାରପର୍ସନ୍ ହେଉଛନ୍ତି ରେନେ ଅବ୍ରମ୍ୟାନ୍। ଦେଖିବା ଏହାର ପରବର୍ତ୍ତୀ question. Who has been elected as the chairperson of United Nations Air Transport Committee? United ନେସନ୍ସର air transport କମିଟିର ଚେୟାରପର୍ସନ୍ ଆକାରରେ କିଏ ନିର୍ବାଚିତ ହୋଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ଶେଫାଳି ଜୁନେଜା। ତ ଶେଫାଳି ଜୁନେଜା ରିସେଣ୍ଟଲି ୟୁନାଇଟେଡ୍ ନେସନ୍ସର ଏୟାର ଟ୍ରାନ୍ସପୋର୍ଟ କମିଟିର ଚେୟାରପର୍ସନ୍ ଆକାରରେ ନିର୍ବାଚିତ ହୋଇଛନ୍ତି। ତ ଶେଫାଳି ଜୁନେଜା ୟୁନାଇଟେଡ୍ ନେସନ୍ସର ଇଣ୍ଟରନ୍ୟାସନାଲ ସିଭିଲ୍ ଏଭିଏସନ୍ ଅର୍ଗାନାଇଜେସନରେ ଇଣ୍ଡିଆର ରିପ୍ରେଜେଣ୍ଟେଟିଭ୍ ଅଟନ୍ତି ଏବଂ ସେ ପ୍ରଥମ ମହିଳା ଭାବରେ ଇଣ୍ଡିଆକୁ ଇଣ୍ଟରନ୍ୟାସନାଲ ସିଭିଲ୍ ଏଭିଏସନ୍ ଅର୍ଗାନାଇଜେସନରେ ରିପ୍ରେଜେଣ୍ଟ କରୁଛନ୍ତି। ତ ଇଣ୍ଟରନ୍ୟାସନାଲ ସିଭିଲ୍ ଏଭିଏସନ୍ ଅର୍ଗାନାଇଜେସନର ଫାଉଣ୍ଡେସନ୍ ହେଇଥିଲା 1947 ଏପ୍ରିଲ 4ରେ। ଏହାର ହେଡ଼କ୍ୱାର୍ଟର ଅଛି କାନାଡ଼ାର ମଣ୍ଟ୍ରିଲଠାରେ ଏବଂ ଏହାର ସେକ୍ରେଟାରୀ ଜେନେରାଲ ହେଉଛନ୍ତି ଜୁଆନ୍ କାର୍ଲୋସ୍ ସାଲାଜାର ଗୋମେଜ। ଦେଖିବା ଏହାର ପରବର୍ତ୍ତୀ question. International Animation Day is observed on which date? International Animation Day କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ଡି, 28 October. So ପ୍ରତିବର୍ଷ 28 ଅକ୍ଟୋବରକୁ ଇଣ୍ଟରନ୍ୟାସନାଲ ଆନିମେସନ୍ ଡେ ଆକାରରେ ପାଳନ କରାଯାଇଥାଏ। ତ ଆନିମେସନ୍ ଆର୍ଟକୁ ସେଲିବ୍ରେଟ୍ କରିବା ପାଇଁ ଏହି ଦିନଟି ପାଳନ କରାଯାଇଥାଏ ଏବଂ 28 ଅକ୍ଟୋବରକୁ ଏହି ଇଣ୍ଟରନ୍ୟାସନାଲ ଆନିମେସନ୍ ଡେ ଆକାରରେ ପାଳନ କରିବା ପଛରେ କାରଣ ହେଉଛି ଯେ 1892 ଅକ୍ଟୋବର 28ରେ ପ୍ୟାରିସରେ ଚାର୍ଲସ ଏମିଲ ରେନାର୍ଡ ଥିଏଟର ଅପ୍ଟିକ୍ ଠାରେ ନିଜର ପ୍ରଥମ ପବ୍ଲିକ୍ ପରଫର୍ମାନ୍ସ ପ୍ରଦାନ କରିଥିଲେ। ତ ସେ ଯେଉଁ ଆନିମେସନ୍ ର ଫାଷ୍ଟ ପବ୍ଲିକ୍ ପରଫର୍ମାନ୍ସ କରିଥିଲେ, ତାକୁ ସେହି ତାରିଖକୁ ଇଣ୍ଟରନ୍ୟାସନାଲ୍ ଆନିମେସନ୍ ଡେ ଆକାରରେ ପାଳନ କରାଯାଉଛି। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.